ଫ୍ରେଣ୍ଡସ୍, ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ମଟନ୍ ତିଆରି କରିବି ବିନା ପ୍ରେସର କୁକର ଆଉ ଗ୍ରାଇଣ୍ଡରରେ। ସେଥିପାଇଁ ମୁଁ ଏଠି ଦେଖନ୍ତୁ ଅଦା ରସୁଣକୁ ଛେଚି ଦେଇଛି ହେମଦସ୍ତାରେ, ଟମାଟୋ କାଟି ଦେଇଛି, ଆଳୁ କାଟି ଦେଇଛି, ପିଆଜ ବି ମଧ୍ୟ କାଟି ଦେଇଛି ଆଉ ମଟନ୍ ଏଠି ନେଇଯାଇଛି। ଆଉ ସୋରିଷ ତେଲ ଦେଇକି ଗୋଟେ କଡ଼ାରେ ସେସବୁକୁ ଗରମ କରି ଆଳୁକୁ ଏମିତି ଭାଜି ନେଉଛି। ଆପଣମାନେ ଚାହିଁଲେ କଞ୍ଚା ଆଳୁ ମଧ୍ୟ ମଟନ୍ ସାଙ୍ଗରେ ଦେଇପାରିବେ, କିନ୍ତୁ ମୋତେ ଭଜା ଆଳୁ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଭଜା ଆଳୁ ନେଇଛି। ଆଉ ଆଳୁକୁ ଦେଖନ୍ତୁ, ମୁଁ ବହୁତ ଭଲସେ ଲାଲ ଲାଲ କରି ଭାଜି ନେଇଛି। ଆପଣମାନେ ବି ଏମିତି ଆଳୁକୁ ଭାଜିକି ଦିଅନ୍ତୁ, ତା'ର ବହୁତ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ଆଳୁ ସବୁ ହେଇଗଲା ପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଆଉ ତାପରେ ମୁଁ ଏଠି ଦେଇଛି କିଛି ଗୋଟା ଗରମ ମସଲା ଆଉ ଗୋଟେ ଶୁଖିଲା ଲଙ୍କା। ଆପଣମାନଙ୍କ ଘରେ ଯାହା ବି ଗରମ ମସଲା ଅଛି, ଆପଣ ସେସବୁ ଆଉ ଗୋଟେ ଶୁଖିଲା ଲଙ୍କା ଦିଅନ୍ତୁ ଆଉ ତାକୁ ଭଲ ଭାବରେ ଭାଜନ୍ତୁ। ଦେଖନ୍ତୁ, ତା'ର ଯେତେବେଳେ ଟିକେ ସେସବୁ ଫୁଟିଯିବ ଆଉ କଲର୍ ଚେଞ୍ଜ ହେଇଯିବ, ସେଇ ଷ୍ଟେଜ୍ରେ ଆପଣମାନେ ଦେଇଦେବେ ପିଆଜ। ପିଆଜ ଏଠି ମୁଁ 200 ଗ୍ରାମର ପିଆଜ ନେଇଛି। ଆପଣମାନେ ବି ଆପଣଙ୍କ ମଟନ୍ର କ୍ୱାଣ୍ଟିଟି ଅନୁସାରେ ଏଠି ପିଆଜ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜକୁ ବହୁତ ଭଲ ଭାବରେ ଭାଜି ନେଉଛି। ଆପଣମାନେ ଚାହିଁଲେ ୟାକୁ ଅଲଗା କୌଣସି ତେଲରେ କରିପାରିବେ, କିନ୍ତୁ ମୋତେ ଲାଗେ ମଟନ୍କୁ ଆମେ ଯଦି ସୋରିଷ ତେଲରେ କରୁଛେ, ତାହେଲେ ମଟନ୍ର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ମଟନ୍ର ଫ୍ଲେଭର୍ ବି ବହୁତ ଭଲ ଆସିଥାଏ। ଆଉ ଯେହେତୁ ଆମେ ଏଠି ସବୁକିଛି ମସଲାକୁ ଅଦା ରସୁଣ ସବୁ ଛେଚିକି ନେଉଛେ, ତେଣୁ ଏଠି ତେଲର କ୍ୱାଣ୍ଟିଟି ଟିକେ ଅଧିକା ରହିବ, ନହେଲେ ଆପଣଙ୍କ କଢ଼ାରେ ଏସବୁ ଲାଗିଯିବାର ଚାନ୍ସେସ୍ ଟିକେ ଥାଏ। ତେଣୁ ମୁଁ ଏଇଠି ଟିକେ ଅଧିକା ତେଲ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ତେଲ କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏଠି ପିଆଜକୁ ଭଲ ଭାବରେ ଭାଜି ନେଉଛି। ଆଉ ପିଆଜ ସେ ପର୍ଯ୍ୟନ୍ତ ଭାଜିବେ ଯେ ପର୍ଯ୍ୟନ୍ତ ଲାଲ ହେଇନଯାଇଛି। ଦେଖନ୍ତୁ, ଏଠି ଆମର ପିଆଜ ବହୁତ ଭଲସେ ଭାଜି ହେଇଗଲାଣି। ଦେଖନ୍ତୁ, ପୁରା ରେଡ଼୍ କଲର୍ ହେଇ ଆସିଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଦା ରସୁଣ ଯେଉଁ ଛେଚିକି ରଖିଥିଲେ ଆମେ। ମୁଁ ଗୋଟେ ହେମଦସ୍ତାରେ ଏଇସବୁକୁ ଛେଚିକି ନେଇଥିଲି। ଆପଣମାନେ ଗ୍ରାଇଣ୍ଡରରେ ୟୁଜ୍ କରି କରିପାରିବେ, କିନ୍ତୁ ଛେଚିକି ଥରେ କରନ୍ତୁ, ଦେଖିବେ ତା'ର ଅଲଗା ପ୍ରକାରର ଟେଷ୍ଟ ଆସେ। ଯେତେବେଳେ ଆମମାନଙ୍କ ପାଖରେ ଗ୍ରାଇଣ୍ଡର କି ଅଲଗା କୌଣସି ଜିନିଷ ନଥିଲା, ସେତେବେଳେ ଆମେ ଏମିତି ଛେଚିକି ହିଁ ଏଇସବୁ ଜିନିଷକୁ ୟୁଜ୍ କରୁଥିଲେ। ଆଉ ଛେଚିକି ହୋଇଥିବା ତରକାରୀରେ ନା, ମୁଁ ଯେଉଁ ଛେଚା ହେଇଥିବ ଯେଉଁ ମସଲାଟା, ସେଇଟା ନା ଗୋଟେ ଅଲଗା ପ୍ରକାରର ଟେଷ୍ଟ ଆସେ ଆଉ ସବୁର ଫ୍ଲେଭରଟା ତରକାରୀରେ ଆସେ। ଅଦା ରସୁଣ ସବୁର ଫ୍ଲେଭରଟା ବଢ଼ିଆ ଆସେ। ଆପଣମାନେ ବି ଏମିତି ଥରେ ଛେଚିକି ତିଆରି କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ସେସବୁକୁ ବହୁତ ଭଲସେ ମିଶାଇ ଦେଉଛି। ଆଉ ହଁ, ଏଇସବୁ କଢ଼ାରେ ଲାଗିବାର ବହୁତ ଚାନ୍ସ ଥାଏ, କାହିଁକିନା ଆମେ ଯେହେତୁ ଏକୁ ଛେଚିକି ୟୁଜ୍ କରୁଛନ୍ତି। ଆପଣ ଏମିତି କଢ଼ାରୁ ସେସବୁକୁ ସଫା କରି ନେଉଥିବେ, କାଢ଼ି ଦେଉଥିବେ, ନହେଲେ ତରକାରୀ ପିତା ଲାଗିବାର ବହୁତ ଚାନ୍ସ ଅଛି। ତେଣୁ ବହୁତ ଭଲ ଭାବରେ ହାତକୁ ଚଲେଇକି ଖଡ଼ିକାରେ ଏଇସବୁ ଜିନିଷକୁ କାଢ଼ି ନେଉଥିବେ। ଆଉ ଦେଖନ୍ତୁ, ଏବେ ମୋର ତେଲ ରିଲିଜ୍ ହେଲାଣି ମସଲାରୁ। ଏଇ ସିଚୁଏସନ୍ରେ ଆମେ ପକାଇଦେବା ମଟନ୍। ମୁଁ ଏଠି ମଟନ୍ ୟୁଜ୍ କରିଛି, କଞ୍ଚା ମଟନ୍। ଦେଖନ୍ତୁ, ଏଠି ମୁଁ ମଟନ୍କୁ ଦେଇଦେଇଛି ମସଲାରେ। ଆପଣମାନେ ଚାହିଁଲେ ଏଠି ସିଝା ମଟନ୍, କଞ୍ଚା ମଟନ୍ ଜାଗାରେ ସିଝା ମଟନ୍ ନେଇପାରିବେ, କିନ୍ତୁ ଆମେ ଏଠି କଞ୍ଚା ମଟନ୍କୁ ନେଇକି ରୋଷେଇ କରିବା। ଦେଖନ୍ତୁ, ମୁଁ ମଟନ୍କୁ ଦେଇକି ଭଲସେ ଗୋଳେଇ ଦେଉଛି। ଆଉ ଏଇଭଳି ଭାବରେ ଆପଣ ଯଦି ମଟନ୍କୁ କରୁଛନ୍ତି ନା, ତାହେଲେ ମଟନ୍ ଭିତରେ ସବୁ କିଛି, ସବୁ ମସଲାର ଫ୍ଲେଭରଟା ତା ଭିତରକୁ ଯିବ। ଆଉ ଯଦି ଆମେ ସିଝେଇକି କରୁଛନ୍ତି ନା, ମଟନ୍ ତ ଅଲରେଡ଼ି ସିଝି ଯାଇଥାଏ, ତ ତା ଭିତରକୁ ଏତେଟା ମସଲା ପଶେନି। ଦେଖନ୍ତୁ, ମୁଁ ଏଇଠି ଲୁଣ ନେଇଯାଇଛି। ଆଉ ଲୁଣ ଏଇଥିପାଇଁ ଏଇଠି ନେଇଛି, ଆଉ କୌଣସି ବି ଶୁଖା ମସଲା ନେବିନି, କେବଳ ଲୁଣ ନେଇଛି ଏଇଥିପାଇଁ ସେଥିରୁ ପାଣି ରିଲିଜ୍ ହେଇକି ମଟନ୍ଟା ଭଲରେ ସିଝିବା ପାଇଁ। ଆଉ ଯଦି ଏଇଠି ମୁଁ ଅଲଗା ସବୁ ଶୁଖା ମସଲାକୁ ୟୁଜ୍ କରୁଛି, ଯେହେତୁ ମଟନ୍ ସିଝିବା ପାଇଁ ଅଧିକ ସମୟ ଲାଗିଥାଏ, ତେଣୁ ସେସବୁ ଗୁଣ୍ଡ ମସଲା ଗୁଡ଼ାକ ପୋଡ଼ିଯିବ। ସେଥିପାଇଁ ମୁଁ ଏଠି କୌଣସି ଗୁଣ୍ଡ ମସଲା ନେଇନି, କେବଳ ଲୁଣ ନେଇଛି। ଦେଖନ୍ତୁ, ମୁଁ ଏକୁ ଘୋଡ଼େଇ ଦେଲି 10 ମିନିଟ୍। ଆଉ 10 ମିନିଟ୍ ପରେ ମୁଁ ଏକୁ କାଢ଼ିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ସେ ମଟନ୍ ସିଝୁଛି ଆଉ କେତେ ବଢ଼ିଆ ସେ ସେଥିରୁ ପାଣି ବାହାରିଲାଣି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ସେ କଲର୍ ବି ଆସ୍ତେ ଆସ୍ତେ ମଟନ୍ର ଆସୁଛି। ଦେଖନ୍ତୁ, ମୁଁ ଗୋଳେଇକି ଦେଖୁଛି, ମଟନ୍ରୁ ପାଣି ରିଲିଜ୍ ହେଉଛି। ଆଉ ଆମ ମଟନ୍ ବି ପ୍ରାୟ ଏଠି 30% ସିଝିଗଲାଣି। ଏମିତି ଆପଣ ତାକୁ ମଝିରେ ମଝିରେ ଘୋଡ଼ଣୀ ବାହାର କରିକି ଏମିତି ଗୋଳେଇ ନେଉଥିବେ, ତଳ ଉପର କରିଦେଉଥିବେ, ମସଲା ବି ଲାଗିଯିବ। ତେଣୁ ମସଲାକୁ ଭଲ ଭାବରେ ଗୋଳେଇ ନେଉଥିବେ। ପୁଣି ଆମେ ଏକୁ ଆଉ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇକି ପୁଣି ସିଝିବାକୁ ଛାଡ଼ିଦେବା। ଆଉ 10 ମିନିଟ୍ ପରେ ପୁଣି ଥରେ ଚେକ୍ କରିବା। ଦେଖନ୍ତୁ, ପୁରା ମଟନ୍ର ପାଣି ମରିଯାଇଛି।
ଦେଖନ୍ତୁ, ବହୁତ ଭଲସେ ପାଣି ମରିଯାଇଛି ଆଉ ମଟନ୍ ବି ବହୁତ ଭଲସେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ଯାହା ଆପଣଙ୍କର ଗୁଣ୍ଡ ମସଲା ଦେବାର ଥିବ, ଆପଣ ଏଇ ଷ୍ଟେଜ୍ରେ ଏଇସବୁ ଗୁଣ୍ଡ ମସଲାକୁ ଦେଇଦେବା। ଆମେ ଯଦି ପୂର୍ବରୁ ସାଙ୍ଗମାନେ ଗୁଣ୍ଡ ମସଲା ଦେଇଥାନ୍ତେ, ତାହେଲେ ଦେଖନ୍ତୁ ଆମ ମସଲା ପୋଡ଼ି ଯାଇଥାନ୍ତା ଆଉ ଗୁଣ୍ଡ ମସଲାର ଫ୍ଲେଭର୍ ଆଉ ଆମେ ଜାଣିପାରିନଥାନ୍ତେ। ତେଣୁ ଏଇଠି ମଟନ୍ ଅଲମୋଷ୍ଟ ହେଇଗଲାଣି, 50%, 60% ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା ଆଉ ସେସବୁକୁ ବହୁତ ଭଲସେ କଷି ନେବା। ବହୁତ ଭଲସେ କଷିବାରେ ହିଁ ମଟନ୍ର ଟେଷ୍ଟ ଆସିଥାଏ। ଦେଖନ୍ତୁ, ମୁଁ ଏସବୁ ମସଲା ତଳେ ଲାଗୁଛି ବୋଲି ତାକୁ ବାହାର କରିକି ବହୁତ ଭଲସେ କଷି ନେଉଛି। ଆପଣମାନେ ବି ଏମିତି କଷି ନିଅନ୍ତୁ ଆଉ ଅଳ୍ପ ପାଣି ଦେଇକି ତାକୁ ଗୋଳାନ୍ତୁ। ଆଉ ଏମିତି ପାଣି ଦେଇକି ପୁଣି ତାକୁ କଷିକି ପୁଣି ଘୋଡ଼େଇକି ତାକୁ ଆପଣ ସିଝିବା ପାଇଁ ଛାଡ଼ିବେ। ଦେଖନ୍ତୁ, ଯେହେତୁ ଆମେ ଟେଷ୍ଟି ମଟନ୍ ଖାଇବା, ସେଇଟା ବି ପୁଣି ବିନା ପ୍ରେସର କୁକରରେ, ତେଣୁ ଆମକୁ ତ ନିହାତି ଭାବେ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଏଇଟା ମିନିମମ୍ ଆପଣଙ୍କୁ ଘଣ୍ଟାଏ ଲାଗିବ। ଏମିତି ଆପଣ ପାଣି ଦେଇକି ଅଳ୍ପ ଅଳ୍ପ କରିକି ଆଉ ତାକୁ, ହଁ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ କରିବେ। ଯେବେଠୁ ଆପଣ ପକାଇବେ ମଟନ୍, ସେବେଠୁ ଆପଣ ଲୋ ଟୁ ମିଡ଼ିୟମ୍ କରିବେ ଗ୍ୟାସ୍ର ଫ୍ଲେମ୍କୁ। ନହେଲେ ଆପଣଙ୍କର ଜଲ୍ଦି ପାଣି ରିଲିଜ୍ ହେଇଯିବ, ପାଣି ମରିଯିବ, କିନ୍ତୁ ମଟନ୍ ସିଝି ନଥିବ। ମଟନ୍ ଯେମିତିକୁ ସେମିତି ରହିଥିବ ଆଉ ପାଟିରେ ଯେତେବେଳେ ଆପଣ ଚୋବଉଥିବେ, ସେତେବେଳେ ଚୋବେଇ ହିଁ ହେଉନଥିବ। ଦେଖନ୍ତୁ, କେତେ ସୁନ୍ଦର ବି କଲର୍ ମୋର ଆସିଗଲାଣି ମଟନ୍ର ଆଉ ସେଥିରୁ ପାଣି ବି ରିଲିଜ୍ ହେଲାଣି। ଦେଖନ୍ତୁ, ବହୁତ ଭଲସେ କଷା ବି ମଟନ୍ ହେଇଗଲାଣି। ଆଉ ଆପଣ ଏଇଥିରେ ଏଇ ସମୟରେ ଯଦି ଆପଣ ଚାହିଁବେ, ଆପଣ ଯେଉଁ ଟମାଟୋ ପକାଇବେ। ଟମାଟୋ, ହଁ, ଲାଷ୍ଟରେ ଟମାଟୋ ଦେବାର ରିଜନ୍ ହେଲା, ଆପଣ ଯେତେବେଳେ ମସଲା କଷୁଥିଲେ ସେତେବେଳେ କେବେ ବି ଟମାଟୋ ଦେବେନି, କାହିଁକିନା ଟମାଟୋ ଦେଲେ ଆମର ମଟନ୍ ଭଲସେ ସିଝି ନଥାଏ। ଖଟା ଜିନିଷ ପକାଇଦେଲେ ମଟନ୍ ସିଝି ନଥାଏ। ଦେଖନ୍ତୁ, ମୁଁ ଏଠି ଟମାଟୋ ଦେଇକି ପୁଣି ପାଣି ଦେଇଦେଇଛି ଆଉ ପାଣି ଦେଇକି ପୁଣି ମୁଁ ତାକୁ ବହୁତ ଭଲସେ କଷିବି। ଆପଣ ବି ଏମିତି ପାଣି ଦେଇ ଦେଇକି ମଟନ୍କୁ ବହୁତ ଭଲସେ କଷନ୍ତୁ। କଷିଲେ ହିଁ ମଟନ୍ର ଫ୍ଲେଭର୍ ବହୁତ ଭଲସେ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଇଛି ଆଉ 10 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ମୋର ଆଳୁ, ମଟନ୍ ସବୁକିଛି ସିଝି ଯାଇଛି। 80% ପାଖାପାଖି ସିଝି ଯାଇଛି। ଆଉ କଲର୍ଟା ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଏଇ ଷ୍ଟେଜ୍ରେ ଆପଣ ଦେଇଦିଅନ୍ତୁ ପାଣି। ମୁଁ ବି ଦେଇଦେଇଛି। ଆଉ ବାକି ଯାହା ସିଝିବା କଥା, ଏଇ ପାଣି ଫୁଟିଲା ସମୟରେ ଏସବୁ ସିଝିଯିବ। ଆପଣ ଏଥିରେ ପାଣି ଦେଇ ଦେଇକି ତାକୁ ପୁଣି 10-15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ, ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ଫୁଟଣ ଆସିବା ଯାଏଁ ଅପେକ୍ଷା କରନ୍ତୁ। ଗୋଟେ ଫୁଟଣ ଆସିଗଲା ପରେ ଆପଣ ଘୋଡ଼ଣୀ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 20 ମିନିଟ୍, ପୁଣି 15ରୁ 20 ମିନିଟ୍ ଫୁଟାନ୍ତୁ। ଦେଖନ୍ତୁ, ମୋର ଏଇଠି ମଟନ୍ ବହୁତ ଭଲସେ ଫୁଟୁଛି ଆଉ ସାଇଡ଼୍ରେ କେତେ ସୁନ୍ଦର କଲର୍ ଦେଖନ୍ତୁ ହେଇଯାଇଛି। ଆଉ ଏଇ ସମୟରେ ଆପଣମାନେ ପକାଇଦେବେ ଗରମ ମସଲା। ଯଦି ଆପଣ ଚାହିଁବେ, ଧଣିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ମଟନ୍ ପୁରା ରେଡ଼ି। ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୁଁ ଏଠି ରହିଯାଉଛି, ଦେଖା।